ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଧାରଣ ନିର୍ବାଚନକୁ ଆସି 6 ମାସ ହେଲାଣି, ହେଲେ ଏଯାଏଁ ସରକାରୀ କ୍ୱାର୍ଟର ଛାଡ଼ିନାହାନ୍ତି ପୂର୍ବତନ ବିଧାୟକ। ରାଜ୍ୟରେ ପ୍ରାୟ 14 ଜଣ ପୂର୍ବତନ ବିଧାୟକ ଏବେ ବି ସରକାରୀ କ୍ୱାର୍ଟରରେ ରହୁଛନ୍ତି, ଯାହାକୁ ନେଇ ବିଧାନସଭାରେ ଉଠିଛି ପ୍ରଶ୍ନ। ବାଲେଶ୍ୱର ବିଜେପି ବିଧାୟକ ମାନସ କୁମାର ଦତ୍ତ ଏନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ମାଗିଛନ୍ତି। ଆଳୁ ପାଇଁ ପଶ୍ଚିମବଙ୍ଗରେ ଶୁଭୁଛି ଓଡ଼ିଶା ସପକ୍ଷରେ ନାରା। ଓଡ଼ିଶା ଓ ଅନ୍ୟ ରାଜ୍ୟକୁ ଆଳୁ ଦେବାକୁ ଅଡ଼ି ବସିଛନ୍ତି ବଙ୍ଗ ବ୍ୟବସାୟୀ, କିନ୍ତୁ ଏବେ ବି ଜିଦ୍ରେ ଅଟଳ ମମତା ସରକାର। ତେଣୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର କର୍ମଚାରୀ। ସ୍କୁଲରେ ବୋମା। ଜାତୀୟ ରାଜଧାନୀ ଦିଲ୍ଲୀର ସ୍କୁଲକୁ ବୋମା ଧମକ ମିଳିଛି। ଦିଲ୍ଲୀର ଦୁଇଟି ପ୍ରମୁଖ ଡିପିଏସ୍ ଓ ଜିଟି ସମେତ 40 ସ୍କୁଲକୁ ବୋମା ଧମକ ମିଳିଛି। ସ୍କୁଲରେ ବୋମା ଥିବା ନେଇ ଇମେଲ୍ ଆସିଥିବା ଜଣାପଡ଼ିଛି। ଧମକପୂର୍ଣ୍ଣ ମେଲ୍ ଆସିବା ପରେ ପିଲାମାନେ ଘରକୁ ପଳାଇଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେଶର ଫାର୍ମା ଶିଳ୍ପକୁ ଉତ୍ସାହିତ କରିବା ଲାଗି ସରକାର ଏ କ୍ଷେତ୍ରରେ ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ପିଏଲ୍ଆଇ ସ୍କିମ୍ ଲାଗୁ କରିଛନ୍ତି। ଏ କ୍ଷେତ୍ରରେ ବଲ୍କ ଡ୍ରଗ୍ ପାଇଁ 48 ପ୍ରକଳ୍ପ ସ୍ଥାପନ ପାଇଁ କେନ୍ଦ୍ର ସରକାର ଚୟନ କରିଛନ୍ତି। ଏଥିମଧ୍ୟରୁ 34 କମ୍ପାନୀ ଏବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ସମୁଦ୍ର ଭିତରେ କଟକଣା ମାନୁନି ଆନ୍ଧ୍ରା ଟ୍ରଲର। ନଭେମ୍ବର 1 ଠାରୁ ମେ ମାସ ଶେଷ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 5 କିଲୋମିଟର ଭିତରେ ମାଛ ମାରିବା ସମ୍ପୂର୍ଣ୍ଣ ନିଷେଧ ବୋଲି କଟକଣା ଜାରି କରିଛି ବନ ବିଭାଗ। ହେଲେ କଟକଣାକୁ ମାନୁନାହାନ୍ତି ଆନ୍ଧ୍ରା ମାଛଧରା ଟ୍ରଲର। ସମୁଦ୍ର ବେଳାଭୂମିରେ ଠାରୁ ମାତ୍ର 2 କିଲୋମିଟର ଭିତରେ ପଶି ବଡ଼ ବଡ଼ ଆନ୍ଧ୍ର ଟ୍ରଲର ମାଛ ଧରୁଥିବାର ଖବର ସାମ୍ନାକୁ ଆସିଛି, ଯାହାଦ୍ୱାରା ଅଲିଭ ରିଡଲେଙ୍କ କଇଁଚଙ୍କ ଜୀବନ ବିପଦରେ। ଟ୍ରଲର ମାଡ଼ରେ ଏବେ ସମୁଦ୍ର ବେଳାଭୂମିରେ ଅଲିଭ ରିଡଲେ କଇଁଚଙ୍କ ମୃତଦେହ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଗଭୀର ସମୁଦ୍ରରେ ଅଲିଭ ରିଡଲେ କଇଁଚଙ୍କ ପ୍ରଜନନ ଆରମ୍ଭ ହୋଇସାରିଛି। ଏହି ସମୟରେ ଯଦି ଅଲିଭ ରିଡଲେ କଇଁଚକୁ ସମୁଦ୍ର ଭିତରେ ସୁରକ୍ଷା ନ ଦିଆଯିବ, ତାହେଲେ ଆଗକୁ ସେମାନଙ୍କ ଜୀବନ ପ୍ରତି ବିପଦ ମାଡ଼ି ଆସିବ। ସମୁଦ୍ର ଭିତରେ ବନ ବିଭାଗର ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣ ଦାବି ହୋଇଛି। ସାଟେଲାଇଟ୍ ସର୍ଭେରୁ ନକଲି ଚାଷୀଙ୍କ ଅସଲି କାରନାମା ଧରାପଡ଼ିଛି। ଖାଲି ପଡ଼ିଆ ତଥା ଅନ୍ୟ ଫସଲ ହୋଇଥିବା ଜମିକୁ ଧାନ ଚାଷ ବୋଲି ଦର୍ଶାଇଥିଲେ। ଧରାପଡ଼ିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ନକଲି ଚାଷୀ ବେଧଡ଼କ ରହିଛନ୍ତି। ଅନ୍ୟପଟେ ମିଛ ପ୍ଲଟ ସନ୍ଧାନ କରି ନାକେଦମ ହୋଇ ସାରିଲାଣି ସମବାୟ ବିଭାଗ। ସନ୍ଦିଗ୍ଧ ପ୍ଲଟ ମଧ୍ୟରୁ ଆଜି ସୁଦ୍ଧା 12,888 ପ୍ଲଟରେ ସମବାୟ ବିଭାଗର ତଦନ୍ତ ଶେଷ ହୋଇଛି। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲା ଅନ୍ତର୍ଗତ ଗଙ୍ଗାରାମଚକ ଭଦୁଳିଆ କୋଇଲା ଖଣିରେ ସୋମବାର ସକାଳେ ବିସ୍ଫୋରଣ ଘଟି 7 ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏଥିରେ ଅନ୍ୟ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଏକ ଟ୍ରକରେ ରଖାଯାଇଥିବା ବିସ୍ଫୋରକରେ ବିସ୍ଫୋରଣ ଘଟିବାରୁ ଏଭଳି ଅଘଟଣ ଘଟିଛି। ଆହତମାନଙ୍କୁ ସୁରିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବୃହତ ମୁକ୍ତକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା 2025 ଜାନୁଆରୀ 3ରୁ ଆରମ୍ଭ ହୋଇ ଜାନୁଆରୀ 13 ପର୍ଯ୍ୟନ୍ତ ଦୀର୍ଘ 11 ଦିନ ବ୍ୟାପୀ ଏହା ଚାଲିବ। ତେବେ ରବିବାର ସୋହେଲା ଇଛାପାଲିଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆସନ୍ତା ଧନୁଯାତ୍ରା ମହୋତ୍ସବକୁ ନିଶ୍ଚୟ ଆସିବେ ବୋଲି କଥା ଦେଇଛନ୍ତି। ବିଜ୍ଞାନର କମାଲ, ମଣିଷକୁ ଗାଧୋଇ ଦେବାକୁ ଆସିଲା ୱାସିଂ ମେସିନ୍। ମାତ୍ର 15 ମିନିଟ୍ ଭିତରେ ସଫା କରିଦେବ ତାଳୁରୁ ତଳିପା। କଥାଟି ବିଶ୍ୱାସ ହେଉନଥିଲେ ବି ସତ। ଜାପାନର ଏକ କମ୍ପାନୀ ସାଇନ୍ସ କୋ ମଣିଷଙ୍କ ପାଇଁ ନିର୍ମାଣ କରିଛି ଏଭଳି ଏକ ହ୍ୟୁମାନ ୱାସିଂ ମେସିନ୍, ଯାହାକି ମାତ୍ର 15 ମିନିଟ୍ ଭିତରେ ମୁଣ୍ଡରୁ ପାଦ ଯାଏ ଆପଣଙ୍କୁ ଗାଧୋଇ ଦେବ ବୋଲି ଦାବି କରିଛି କମ୍ପାନୀ। ମାଲକାନଗିରିରେ ଘଟିଛି ଘଟଣା। ନିଜକୁ ମାଓବାଦୀ କହି ଲୋକଙ୍କୁ ପ୍ରଜାକୋର୍ଟରେ ଧମକ ଦେଇ ବଟି ଆଦାୟ କରି ପୋଲିସ ହାତରେ ଧରାପଡ଼ିଲେ 5 ଜଣ ନକଲି ମାଓବାଦୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଚିତ୍ରକୋଣ୍ଡା ଥାନା ବଡ଼ପଦର ପଞ୍ଚାୟତର ନାୟକ ସରପଞ୍ଚ ଭକ୍ତାରାମ ଶିଖା ଚିତ୍ରକୋଣ୍ଡା ଥାନାରେ ଏକ ଅଭିଯୋଗ କରିଥିଲେ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା ରହିଛି। ଫଳସ୍ୱରୂପ ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତ ବଢ଼ିବା ଆଶଙ୍କା ରହିଛି। ମେଡିକାଲ ନିଯୁକ୍ତି ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଦୁଇଟି ସଂଶୋଧନ କରାଯାଇଛି। ଏହି କ୍ରମରେ ଖୁବ୍ ଶୀଘ୍ର 5000 ଡାକ୍ତର, 3000 ପାରା ମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନାଁକୁ ସରକାରୀ ବିଦ୍ୟାଳୟ, ହେଲେ ନିଜସ୍ୱ ଜମି ନାହିଁ। ଅନ୍ୟ ଜମି ଉପରେ ଛିଡ଼ା ହୋଇଛି କୋଠା। ସେଠାରେ ପ୍ରତିବର୍ଷ ଶତାଧିକ ପିଲା ପଢୁଛନ୍ତି। ଉତ୍ତୀର୍ଣ୍ଣ ହୋଇ ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ରାଜଧାନୀର ଚନ୍ଦ୍ରଶେଖରପୁର ଫେଜ୍ 1ରେ ଥିବା ସରକାରୀ ହାଇସ୍କୁଲ ଅବସ୍ଥା ଏଭଳି। କେବଳ ଏହି ଗୋଟିଏ ସ୍କୁଲ ନୁହେଁ, ରାଜ୍ୟର 715ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଜସ୍ୱ ନାମରେ ଜମି ନାହିଁ। ରାଜ୍ୟର ମୋଟ 4177 ସରକାରୀ ଉଚ୍ଚ ବିଦ୍ୟାଳୟ ନିଜସ୍ୱ ଜାଗାରେ ଗଢ଼ି ଉଠିଛି। ବାକିଗୁଡ଼ିକ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଜିଲ୍ଲା ପ୍ରଶାସନ ଅଧୀନରେ ରହିଛି। ବିଦ୍ୟାଳୟଗୁଡ଼ିକୁ ନିଜସ୍ୱ ନାମରେ ରେକର୍ଡଭୁକ୍ତ କରିବାକୁ ଆଲୋଚନା ଓ ବିଚାର ବିମର୍ଶ ଜାରି ରହିଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଡିସେମ୍ବର 21ରେ ପଞ୍ଜାବରେ ପାଞ୍ଚଟି ମହାନଗର ନିଗମ ଅମୃତସର, ଜଳନ୍ଧର, ଫଗୱାରା, ଲୁଧିଆନା ଓ ପଟିଆଲା ସମେତ 44ଟି ପୌର ପରିଷଦ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହେବ। ସେହିଦିନ ହିଁ ଫଳାଫଳ ଘୋଷିତ ହେବ। ରାଜ୍ୟ ନିର୍ବାଚନ କମିଶନର ରାଜକୁମାର ଚୌଧୁରୀ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ସୋମବାରଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାକୁମ୍ଭ 2025 କାରଣରୁ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରେଳବାଇ ବିଭାଗ। ମହାକୁମ୍ଭ ପାଇଁ ଶ୍ରଦ୍ଧାଳୁଙ୍କ ସୁବିଧା ଦୃଷ୍ଟିରୁ ଚାଲିବ 13,000 ଟ୍ରେନ୍। ଏଥିରେ 3000 ସ୍ୱତନ୍ତ୍ର ଓ 10,000 ନିୟମିତ ଟ୍ରେନ୍ ରହିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାକୁମ୍ଭ 2025 ଲାଗି ରେଳବାଇ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି। ରତ୍ନଭଣ୍ଡାର ମରାମତି ନେଇ ବଡ଼ ଖବର। ଆସନ୍ତା 16 ତାରିଖଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏନେଇ ଆସନ୍ତା 2 ଦିନ ଭିତରେ ବୈଠକ ବସିବ ବୋଲି ସୂଚନା ମିଳିଛି। ମରାମତି କରିବା ପାଇଁ ଦିନକୁ 5 ଘଣ୍ଟା ସମୟ ଆବଶ୍ୟକ। ଗତ ଜୁଲାଇ ମାସରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଖୋଲାଯାଇଥିଲା। ସମସ୍ତ ଅଳଙ୍କାର ସିନ୍ଦୁକରେ ନେଇ ଶ୍ରୀମନ୍ଦିରରେ କରାଯାଇଥିବା ଅସ୍ଥାୟୀ ଟ୍ରଙ୍କ ରୁମରେ ରଖାଯାଇଛି।